ସେପଟେ ବରଗଡ଼ କଲଙ୍ଗାପାଲି ଗାଁରେ ମଧ୍ୟ ସମ୍ମାନ ପାଇଁ ହତ୍ୟା ଉଦ୍ୟମ ଅଭିଯୋଗ। ପ୍ରେମୀ ଯୁଗଳଙ୍କୁ ଗଳା କାଟି ହତ୍ୟା ଉଦ୍ୟମ। ଯୁବକ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କଲା ପୁଲିସ। ତେବେ ଏହି ନାରକୀୟ କାଣ୍ଡ ଭିଆଇଛନ୍ତି ଯୁବତୀଙ୍କ ବଡ଼ ଭାଇ ଦୁର୍ଯ୍ୟୋଧନ ବରିହା। ଦୁହିଁଙ୍କୁ ଦୁର୍ଯ୍ୟୋଧନ ଏକ ଧାରୁଆ ବ୍ଲେଡ୍ରେ ଆକ୍ରମଣ କରିଛନ୍ତି। ପ୍ରେମୀ ଯୁଗଳଙ୍କୁ ଚିକିତ୍ସା ପାଇଁ ପଦ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଦୁହିଁଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରବିବାର ରାତିରୁ ପ୍ରେମୀ ଯୁଗଳ ଘରୁ ନିଖୋଜ ହୋଇଥିଲେ। ଏହି ମାମଲାରେ ପୁଲିସ ଦୁର୍ଯ୍ୟୋଧନକୁ ଗିରଫ କରି ପଚରାଉଚୁରା ଜାରି ରଖିଛି।
ସେଇଦିନ ରାତିରେ ଆମେ ଯାଇଥିଲୁ ବୋଲେ ଦାଟା ପାତିରେ ଖାଲିଥିଲା।
କିଏ କାଟିଲା?
ତ ସେ
ସେ ଝିଅର ବଡ଼ ଝିଅକୁ ଭଲ ପାଉଥିଲୁ?
ଝିଅ ବଡ଼। ହଁ।
କ'ଣ କରୁଥିଲୁ ଝିଅକୁ?
ହଁ?
ଝିଅକୁ ଭଲ ପାଉଥିଲୁ?
ହଁ, ଭଲ ପାଉଥିଲି।
ଏକାଠି ଥିଲ କି କ'ଣ?
ଏକାଠି ଥିଲୁ।
ଦେଖିପାରିଲା ତା ଭାଇ?
ହଁ, ଦେଖିପାରିଲା, ସେଥିପାଇଁ।
ହେଟା ମୁଇଁ ନାଇଁ ଜାନେ, ମୁଁ ଘରେ ଥାଇ। ସେନୁ ଯେନ୍ ପିଲାମାନେ କହିଲେ ନଥଣି ଯେନ୍ ପଡ଼ିଛି ବୋଇଲେ କାହାର ପୁଆ ବୋଲିକି କହିଲେ ବୋଲିକି ଦେଖିଗଲୁ ଯେ ଆମର ପିଲା। ହେଲେ ସେନୁ ସାଙ୍ଗେ ସାଙ୍ଗେ ଆମେ ଥାନାକେ ଯାଇକିରି, ହଁ, ଥାନାକେ ଥିଲେ ମାନେ ତାହାକେ ଆଣିକରି ଆମେ ଟ୍ରିଟମେଣ୍ଟ କରି।